ଟେନିସ୍ କୋର୍ଟରେ ଆଉ ରାଫେଲ ନାଦାଲକୁ ଦେଖିବାକୁ ମିଳିବନି। ଟେନିସ୍ରୁ ସେ ଅବସର ଘୋଷଣା କରିଛନ୍ତି। ଏହି ସିଜନ୍ ସରିବା ପରେ ସେ ଆଉ ପ୍ରଫେସନାଲ ଟେନିସ୍ ଖେଳିବେ ନାହିଁ। ଆସନ୍ତା ନଭେମ୍ବରରେ ହେବାକୁ ଥିବା ଡେଭିସ୍ କପ୍ ପରେ ଅବସର ନେବେ ବୋଲି ନାଦାଲ ଘୋଷଣା କରିଛନ୍ତି। ଏକ ଭିଡିଓ ବାର୍ତ୍ତାରେ ସେ କହିଛନ୍ତି କି ସବୁର ଆରମ୍ଭ ଏବଂ ଶେଷ ଥାଏ। ଟେନିସ୍ ଜଗତର ଅନ୍ୟତମ ଶ୍ରେଷ୍ଠ ଖେଳାଳି ହେଉଛନ୍ତି ରାଫେଲ ନାଦାଲ। ସେ 22ଟି ଗ୍ରାଣ୍ଡସ୍ଲାମ୍ ଜିତିଛନ୍ତି। ପ୍ରାୟ 20 ବର୍ଷ ଧରି ଟେନିସ୍ ଜଗତରେ ତାଙ୍କର ଦବଦବା ରହିଛି। ବିଶେଷ କରି ଫ୍ରେଞ୍ଚ ଓପନରେ ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଟେନିସ୍ ଖେଳାଳି। 14ଟି ଫ୍ରେଞ୍ଚ ଓପନ୍ ଜିତିଛନ୍ତି ନାଦାଲ। ଏଥିପାଇଁ ତାଙ୍କୁ କିଙ୍ଗ ଅଫ୍ କ୍ଲେ କୁହାଯାଏ। 36 ମାଷ୍ଟର୍ସ ଟାଇଟଲ୍ ସହିତ 92ଟି ATP single title, ଗୋଟିଏ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଛନ୍ତି ନାଦାଲ। ଏଥିରୁ ଜଣାପଡ଼ୁଛି ସେ କେତେ ବଡ଼ ଖେଳାଳି। 20 ବର୍ଷ ହେଲାଣି ଟେନିସ୍ ଜଗତରେ ତାଙ୍କର ଆଧିପତ୍ୟ ଥିଲା। କିଛି ବର୍ଷ ହେଲା ଆହତଜନିତ ସମସ୍ୟାରେ ପୀଡ଼ିତ ଥିଲେ ନାଦାଲ। ଏପରିକି କେତେକ ଗ୍ରାଣ୍ଡସ୍ଲାମ୍ ସେ ଖେଳିପାରିନଥିଲେ।